ଗୁଣ୍ଡ ସବୁ ବାହାରୁଛି।
ଗୁଣ୍ଡ ତାପରେ କଳା ହେଇଯିବ। ଆପଣଙ୍କର ବାଲ୍ଟି ଥାଉ, ଆମେ ଆଉ ଗୋଟେ ବାଲ୍ଟି ନେଇଯିବା। ଆପଣ ଆସିଲା ବେଳକୁ ପୁରା କଳା ହେଇଯାଇଥିବ ପାଣି।
ପାଣି ବି ଗୁଣ୍ଡ।
ସତ ଗଲା ଦେଖି ନେଇକି ଆସିବେ।
ନାଇଁ, ଏଇଟା ବାବୁକୁ ଏଇ ବାଲ୍ଟିଟା ଦେବି ଏଇଟା।
ପାଣି ପାଇଁ ପୁରା ସମସ୍ୟା ରହୁଛି। ଏଇଟା ହେଉଛି କୋଉ ପଞ୍ଚାୟତ ଆପଣଙ୍କର? କୋଉ ଗାଁ? ଆଚ୍ଛା, ଏଠି କେତେ ପରିବାର ରହୁଛନ୍ତି ପାଖାପାଖି? 300 400। ଆଚ୍ଛା, ପାଣି ଏଇନାକେ କୋଉ ନଦୀରୁ ନେଇକି ଆଇଲେ ପାଣି ଯୋଉ? ଆଚ୍ଛା, ଏଇ ଯୋଉ ପିଇବା ପାଣି କଣ ଆପଣଙ୍କର ଆସୁନି ଟୋଟାଲ?
ଟୋଟାଲ ନାହିଁ, ମାସେ ହେଲାଣି ଟୋଟାଲ ନାହିଁ।
ଆସୁନି। ଆଚ୍ଛା, ଯୋଉ ଟ୍ୟାପ୍ କନେକ୍ସନ ଅଛି କିନ୍ତୁ?
ହଁ, ଟ୍ୟାପ୍ କନେକ୍ସନ ଅଛି।
କିନ୍ତୁ ଆସୁନାହିଁ। ଆଉ ପୂର୍ବରୁ ଆସୁଥିଲା?
ହଁ, ପୂର୍ବରୁ ଆସୁଥିଲା।
ଏବେ କାହିଁକି ଆସୁନି, କାରଣ କଣ?
କାରଣ ଆମେ କେମିତି କହିବୁ ସେଟା ତ ଡିପାର୍ଟମେଣ୍ଟକୁ ଫୋନ କଲୁ, ବସୁଧାକୁ ଫୋନ କଲୁ, ସମସ୍ତଙ୍କୁ ତ ଜଣେଇଲୁ, ହଁ ଦବୁ, ହେଇ ଯାଉଛୁ, ଜେଇ କହିଲେ ଯିବୁ 12 କଲେ।
ଆଚ୍ଛା। ଆପଣମାନେ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତର ଶଙ୍ଖପୁର ଗାଁ। ଏଇଠି ପ୍ରାୟ 400ରୁ ପରିବାର ଅଛନ୍ତି। କେବଳ ଏଇ ଶଙ୍ଖପୁର ଗାଁର ଦୁଇ ତିନିଟି ସାହି, ବ୍ରାହ୍ମଣ ସାହି, ପ୍ରଧାନ ସାହି, ମହାନ୍ତି ସାହି ଏବଂ ଦାସ ସାହି। ପ୍ରାୟ ଏଠି ଲୋକମାନେ 2 ମାସରୁ ଉର୍ଦ୍ଧ୍ୱ ହେବ ପିଇବା ପାଣି ପାଇଁ ବହୁ ଅସୁବିଧା ହେଉଛନ୍ତି। ବାଧ୍ୟ ହୋଇକି ନିକଟସ୍ଥ ଯୋଉ ଅଛି ବିରୂପା ନଦୀର ପାଣିକି ବ୍ୟବହାର କରୁଛନ୍ତି, ଯାହାଫଳରେ ନାନା ରୋଗର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ମଧ୍ୟ ସ୍ଥାନୀୟ ଯିଏ ଅଛନ୍ତି ଆମର RWSS ବିଭାଗୀୟ ଜେଇଙ୍କ ସହିତ କଥା ହେଇଛନ୍ତି ଏବଂ ମେଗା ପାନୀୟ ପ୍ରକଳ୍ପ ଜଳ ପ୍ରକଳ୍ପ ଯୋଉ ଜଣେ ତାଙ୍କୁ ମଧ୍ୟ ଅବଗତ କରାଇଛନ୍ତି। କିଛି ଏପର୍ଯ୍ୟନ୍ତ କୌଣସି କିଛି ତାଙ୍କର ପ୍ରତିକ୍ରିୟା ବା କିଛି ସମାଧାନ ହେଲାନି ସମସ୍ୟାର। ଏ ନେଇକି ଆମେ ସିଧାସଳଖ ଆଲୋଚନା କରିବା। କଣ ନାଁଟା ଟିକେ କୁହନ୍ତୁ?
ନିହାରିକା ମହାନ୍ତି।
ଆଚ୍ଛା, କଣ ଘଟଣା ହେଇଛି?
ପାଣି ତ ନାହିଁ, ଆସୁନି, 2 ମାସ ହେଲାଣି। ଆମେ ତ ସମସ୍ତେ ହଇରାଣ ହଉଛୁ, ଆଉ କଣ।
ଆଚ୍ଛା, ଏ ବାବଦରେ ନେଇକି କାହାକୁ?
ଜେଇଙ୍କି ଜଣା ହେଇଛି, ଆମର ମେଗାକୁ ଜଣେଇଛୁ, ବସୁଧାକୁ ଫୋନ କରି ଜଣେଇଛୁ। କହୁଛନ୍ତି ଯାଇ କରିଦବୁ, ଏ କରିଦବୁ, ସେ କରିଦବୁ, କିଛି ଟୋଟାଲ ଆକ୍ସନ ହିଁ କିଛି ନବାର ନାହିଁ 2 ମାସ ହେଲାଣି।
କେତେ କେତେ ଗାଁ ଅଛନ୍ତି?
ଟିକେ ରୁହ, ଟିକେ ରୁହ।
କେତେ କେତେ ଏଠି ଲୋକମାନେ?
ଏଠି ତିନି ଚାରୋଟି ସାହି। ଗୋଟେ ହଉଛି ଆମର ବ୍ରାହ୍ମଣ ସାହି, ମହାନ୍ତ ସାହି, ମହାପାତ୍ର ସାହି, ଦାସ ସାହି। ଏତିକି ହଉଛନ୍ତି। ଏତିକିରେ ଲୋକ ସଂଖ୍ୟା 400 ପାଖାପାଖି ଲୋକ ସଂଖ୍ୟା। ବହୁତ ହଇରାଣ ହଉଛନ୍ତି, ବିରୂପା ନଈରୁ ପାଣି ଆଣିକିରି ବ୍ୟବହାର କରୁଛନ୍ତି।
ଏ ଯୋଉ ଟ୍ୟୁବୱେଲ ଟି ଅଛି ଏଠି ଯୋଉ ପାଖରେ?
ଟ୍ୟୁବୱେଲ ର ପାଣି କିଛି ବ୍ୟବହାର ଯୋଗ୍ୟ ନୁହେଁ।
ତାର କାରଣ?
ଆଇରନ୍ ଅଂଶ ରହୁଛି। ପାଣି କିଛି ସମୟ ରହିଲା ପରେ ହଳଦିଆ ପଡିଯାଉଛି, ସବୁ ବାସନ ଫାସନ ସବୁ ହଳଦିଆ ପଡିଯାଉଛି।
ପିଇବା ପାଇଁ ପ୍ରଯୁଜ୍ୟ ଆଚ୍ଛା ମା, ଆପଣ କଣ କହିବେ, ଏଇ ଯୋଉ ପାଣି କି ଅଛି ଆପଣଙ୍କ ଘର ପାଖରେ ଟ୍ୟୁବୱେଲ ଟି, କଣ ହଉଛି ଅସୁବିଧା?
ପ୍ରଯୁଜ୍ୟ ନୁହେଁ।
ବହୁତ ଅସୁବିଧା। ଭଲ ପାଣି ନୁହେଁ, ପିଇ ହୁଏନି କି କିଛି କାରବାର ବି କରି ହୁଏନି। ହଳଦିଆ ହେଇଯାଏ, ଗ୍ୟାସ୍ ବି ହୁଏ। ବହୁତ ଅସୁବିଧା ଏଠି ପାଣି ପାଇଁ।
ଆଚ୍ଛା, ଆପଣ ଏବେ ପାଣି କେମିତି କଣ, ପିଇବା ପାଣି କାହାକୁ?
ଏ ନଈରୁ ନେଇକିଣି ଆସିଥିଲୁ ଏବେ।
ବିରୂପା ନଦୀରୁ?
ହୁଁ।
ଆଚ୍ଛା, ସେ ପାଣି କି ବ୍ୟବହାର କରୁଛନ୍ତି?
ଆଜ୍ଞା, ସେଇ ପାଣି ପିଇକିନି ବି ବହୁତ ଥଣ୍ଡା ମୁଣ୍ଡ କାଶ ଫାସ ବହୁତ ହୁଁ।
ରୋଗାକ୍ରାନ୍ତ ହଉଛନ୍ତି ପିଲାମାନେ। ଆଚ୍ଛା, ଏ ବାବଦରେ ଆପଣ ସବୁ କାହାକୁ ଜଣାଇଥିଲେ?
ହଁ, କଣ ଜଣେଇଥିଲେ ଆମର ସବୁ ବଡ ମାନେ।
ବଡ ମାନେ ଜଣାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ସମାଧାନ ହେଇପାରିନାହିଁ।
ନାଇଁ।
ଆଚ୍ଛା, ଇଏ ସମସ୍ୟା 2 ମାସ ହବ ନା କେତେ ଦିନ ହବ?
ଆଜ୍ଞା।
କଣ କହିବେ ରାମବାବୁ, ଆପଣ ଗାଁ ଯେହେତୁ ଏଠି, କଣ କହିବେ, ଏଠି କେମିତି କଣ ପାଣି କେତେ ଦିନ ହେଲାଣି?
ପାଣି ଏଠିକି ଦୀର୍ଘ 2 ମାସ ହେଲା ପାଣି ଆସୁନାହିଁ ଆମ ଶଙ୍ଖପୁର ଗାଁକୁ। ଆଉ ଆମେ ବହୁତ ଅସୁବିଧା ଭୋଗ କରୁଛୁ। ତେଣୁ ଆମେ ଏ ବିଷୟରେ ବିଭାଗୀୟ ଜେଇକି ଜଣେଇଛୁ।
ହୁଁ ହୁଁ ହୁଁ
ତାପରେ ବିଭାଗୀୟ ଜେଇକି ଜଣେଇଛୁ ଏବଂ ବସୁଧାକୁ ବି ଜଣେଇଛୁ। ତିନି ଥର ବସୁଧାକୁ ଫୋନ କରିବା ସତ୍ତ୍ୱେ ସେମାନେ, ମୁଁ ଥରେ ପଚାରିବାକୁ ସେ ମ୍ୟାଡ଼ାମ କହିଲେ ଯେ ଜେଇକି ଆମେ ଅବଗତ କରେଇଥିଲୁ, ଜେଇ କହୁଛନ୍ତି 25 ତାରିଖ ଦିନଠୁ ତମର କାମ କମ୍ପ୍ଲିଟ୍, ଶଙ୍ଖପୁରକୁ ପାଣି ଗଲାଣି। ମୁଁ କହିଲି ନାଇଁ, ସେ ଜମା କିଛି ହେଇନାହିଁ, ପାଣି ଏପର୍ଯ୍ୟନ୍ତ ଆସିନାହିଁ। ଆମେ ଏଠି ଶଙ୍ଖପୁର ଭିତରେ ଆମର ଚାରୋଟି ଗାଁ ଅଛି। ଗୋଟିଏ ଦାସ ସାହି, ଗୋଟିଏ ବ୍ରାହ୍ମଣ ସାହି, ଗୋଟିଏ ମହାନ୍ତି ସାହି, ଗୋଟିଏ ମହାପାତ୍ର ସାହି। ଏଠି ଜନସଂଖ୍ୟା 350 ପାଖାପାଖି, 400 ପାଖାପାଖି ହେବ। ତେଣୁ ସେମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି ଏବଂ ନଈରୁ ପାଣି ଆଣିକିରି ତାକୁ ବ୍ୟବହାର କରୁଛନ୍ତି। ତା ଦ୍ୱାରା ଡାଇରିଆ ବି ବ୍ୟାପିବାର ଆଶଙ୍କା ଅଛି, କାରଣ ସେ ପାଣି ପିଇକିରି ଆଉ ଥଣ୍ଡା ବି ତ ହଉଛି।
ଆଚ୍ଛା, ଏ ବାବଦରେ ଆପଣ ଜଣାଇଥିଲେ ସମସ୍ତେ?
ଆଜ୍ଞା।
କିଛି ଏପର୍ଯ୍ୟନ୍ତ ସମାଧାନ ହେଇନି। ଆଗାମୀ ଦିନରେ କଣ ନିଷ୍ପତ୍ତି ନେଇଛନ୍ତି?
ଆଗାମୀ ଦିନରେ ଆମେ ତ RWS ଜେଇଙ୍କ ପାଖରେ ବସିବୁ ଧାରଣା ଦେଇ। ଆଉ ତ ଏଠି ତାଙ୍କର ଡିପାର୍ଟମେଣ୍ଟରେ କାମ କରୁଛି, ଆଉ କାହା ପାଖରେ ବସିବୁ?
ଆଚ୍ଛା, ମାନେ ଆପଣ ମାନେ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ ଧାରଣା ଦେବେ?
ଧାରଣା ଦେବୁ।
ଆଚ୍ଛା, କଣ ଆଜ୍ଞା ଘଟଣା, ଏଇ ଯୋଉ ଏତେ କେତେ ଦିନ ହେଲାଣି ଏ?
2 ମାସରୁ ଉର୍ଦ୍ଧ୍ୱ ହବ, ପାଣି ଆସୁନି ଆଉ।
କିଛି କେହି ଶୁଣୁନାହାନ୍ତି?
ନା।
ଏ ବାବଦରେ କହିଥିଲେ?
ଜେଇକି କହିଲୁ, ଏଡିଓଙ୍କୁ କହିଲୁ, ଆଉ କାହାକୁ କହିବୁ? ବସୁଧାକୁ କହିଛୁ, ଆଉ କାହାକୁ କହିବୁ?
ଏଇନା କେମିତି କଣ ପାଣି ବ୍ୟବହାର କରୁଛନ୍ତି?
ପାଣି ବା ନଈ ପାଣି ଆଣି ବ୍ୟବହାର ହଉଛି।
ବିରୂପା ନଦୀର?
ହଁ, ଆଉ ଏଠି ତ ସୁବିଧା କିଛି ନାହିଁ। ଆପଣ ତ ଦେଖୁଛନ୍ତି ଟ୍ୟୁବୱେଲ, ଦଦରା ଟ୍ୟୁବୱେଲଟା।
ଗୋଟିଏ ଟ୍ୟୁବୱେଲ?
ହଁ।
ଏ ସାହି ପାଇଁ?
ଗୋଟିଏ ଟ୍ୟୁବୱେଲ, ପାଣି ପ୍ରଯୁଜ୍ୟ ନୁହଁ, ତାକୁ ଖାଇଲେ କଣ ହବ? ତାକୁ କଣ
ଅନ୍ୟ ଏଠି କେବଳ ଆପଣ ଏଇ ସାହି ନା ଅନ୍ୟ ସାହି?
ନାଇଁ, ଆମେ ଏଠି ଚାରିଟା ସାହି, ବାମନ ସାହି, ଦାସ ସାହି, ମହାପାତ୍ର ସାହି ଆଉ ମା ସାହି, ଏମିତି ଅଛୁ ଆଉ।
ସେମାନେ କିଛି ପାଣି ପିଇବା ପାଣି ପାଉନାହାନ୍ତି?
ନା।
ଅସୁବିଧା ସମ୍ମୁଖୀନ ହଉଛନ୍ତି?
ଆମ ଗାଁରେ କୂଅ ଫୁଅ ଥବ ଯଦି ଥବ, ନହେଲେ ନାହିଁ, ପାଣି ନାହିଁ ବିଲକୁଲ ଆଉ।
ଏ ନଈ ପାଣି ବାଧ୍ୟ ହେଇକି ନାନା ରୋଗରେ ବି ତ।
ନଈ ପାଣି ବାଧ୍ୟରେ। ହଁ, ରୋଗ ତ ହଉଛି, ଥଣ୍ଡା ହେଇ
ଏ ବାବଦରେ କଣ ସରକାରଙ୍କୁ କଣ ନିବେଦନ ରହିବ?
ସରକାର ଆମ ପାଣି ଇଏ ମେଗା ସାଙ୍ଗରେ ଯୋଗାଯୋଗ କରନ୍ତୁ, ଯେମିତି ହେଲେ ଆମ ପାଣି ଯୋଗେଇ ଦେଲେ ଆମେ ଖୁସି।
ନ ଯଦି ନ ହୁଏ?
ନହେଲେ ଅନଶନ କରିବୁ।
ଧାରଣା ଦେବେ?
ହଁ, ଧାରଣା ଦେବୁ, ନହେଲେ ଅନଶନ କରିବୁ, ନହେଲେ ରାସ୍ତା ରୋକ କରିବୁ। ଯାହା ବି ହେଲେ କରିବାକୁ ପଡ଼ିବ 7-8 ଦିନ ଭିତରେ ଯଦି କମ୍ପ୍ଲିଟ୍ ନହେଲା।